ଆମର ସବ୍ୟସାଚୀ ମିଶ୍ର ହିରୋ ଅଛନ୍ତି ଯିଏ, ସେ ମୋତେ ବାଡ଼େଇଛନ୍ତି। ମୋ ନାମ ସରୋଜ ବିଶାଳ, ମୁଁ ଓଏ ମିଡ଼ିଆ କଳା ଓଡ଼ିଶାରେ ସାମ୍ବାଦିକ କରେ। ବହୁତ ପ୍ରକାର ଫିଲ୍ମ ଆମର ଯେତେ ବି ରଜରେ ପଡ଼ିଲା, ଅନୁପମ ଭାଇଙ୍କର ବହୁତ ପ୍ରକାର ପ୍ରମୋସନ୍ କରେ।
ଆପଣ କାହିଁକି ବାରଙ୍ଗ ଥାନା?
ବାରଙ୍ଗ ଥାନା ଏଥିପାଇଁ ଯାଇଥିଲି କି ଆଜ୍ଞା, ମୋର କାନ ମାଡ଼ ହେଇଛି ବହୁତ ଜୋରେ ଏବଂ ମୁଣ୍ଡ ବି ବାଡ଼େଇଛନ୍ତି।
କିଏ ବାଡ଼େଇଛନ୍ତି?
ଆମର ସବ୍ୟସାଚୀ ମିଶ୍ର ହିରୋ ଅଛନ୍ତି ଯିଏ, ସେ ମୋତେ ବାଡ଼େଇଛନ୍ତି।
କାହିଁକି ବାଡ଼େଇଛନ୍ତି?
କେବେ ଘଟଣା, କ'ଣ ପାଇଁ ଏମିତି?
ଘଟଣା ହେଉଛି 21 ତାରିଖ ଆମର ସନ୍ଧ୍ୟା 7ଟା ସମୟ। ସେଇ ସମୟରେ ତାଙ୍କ ଫିଲ୍ମ ସୁଟିଂ ହେଉଥିଲା, ସବ୍ୟ ଭାଇଙ୍କର ଗୋଟେ ନୂଆ ଫିଲ୍ମ, ଗୋଟେ ବାତ୍ୟାକୁ ନେଇ ଗୋଟେ ଫିଲ୍ମ କରୁଛନ୍ତି। ମୁଁ ସେଇ ସମୟରେ ମୋତେ କହିଥିଲେ କି ଏଇ ସିନ୍ ସୁଟିଂ ହେବ ଆଉ କିଛି ଲୋକ ଦରକାର ଯେଉଁମାନେ ବାତ୍ୟା ସମୟରେ ଆକ୍ଟିଂ କରିବେ, ମାନେ ମନେକର ବାତ୍ୟା ସିନ୍ ହେଉଛି, ଲୋକମାନେ ଭାଙ୍ଗି ଯାଇଛି ଘର, ସେଇ ସିନ୍ ପାଇଁ ସେଇଭଳିଆ ଲୋକ ଦରକାର।
କ୍ରାଉଡ୍ କଭରେଜ।
କ୍ରାଉଡ୍ କଭରେଜ ପାଇଁ ଡାକିଥିଲେ। ମୁଁ ନେଇକି ଯାଇଥିଲି ଭରତପୁରରୁ କିଛି ଲୋକଙ୍କୁ ନେଇଯାଇଥିଲି। ସେମାନଙ୍କର ସିନ୍ ସରିଯାଇଥିଲା ସନ୍ଧ୍ୟାବେଳେ। ମୁଁ 20 ତାରିଖ ଦିନ ଗୋଟେ ଭିଡ଼ିଓ କରିଥିଲି କି ଆମେ ଏଇ ଫିଲ୍ମରେ ଗୋଟେ ସୁଟିଂ ହେଉଛି ଆଉ ଏଥିରେ ସବ୍ୟ ଭାଇ ଆକ୍ଟିଂ କରୁଛନ୍ତି।
ସବ୍ୟ ଭାଇ କିଏ?
ସବ୍ୟସାଚୀ ମିଶ୍ର।
ଯିଏ ଅଭିନେତା?
ଅଭିନେତା ହିରୋ। ତାଙ୍କର
ଘଟଣା ଦିନ ତମେ ଗଲ, କାହିଁ ତମକୁ ସେ ଆକ୍ରମଣ କଲେ କ'ଣ?
ଆକ୍ରମଣ ଏଥିପାଇଁ କଲେ କି ସେ କହିଲେ କି ଆମେ ଏଇ ଫିଲ୍ମର କୌଣସି ପ୍ରମୋସନ୍ କରିବା ଚାହୁଁନୁ, ଆମେ ଏଇଟାକୁ ଓଡ଼ିଆ ପ୍ରମୋସନ୍ ଦେବା ଚାହୁଁନୁ, ଆମେ ବଲିଉଡ଼ରୁ ଆମର ଆସିବେ ପ୍ରମୋସନ୍ କରିବା ପାଇଁ, ଆଉ ଏଠିକାର ମିଡ଼ିଆକୁ ଆମେ ଡାକିବୁନୁ, ଆଉ କାହାକୁ ଆମେ ଏଥିପାଇଁ ଆଲାଉ କରିବୁନୁ। ଆମେ 25 କୋଟି 30 କୋଟି ଖର୍ଚ୍ଚ କରୁଛୁ ଆଉ ଏଇଟା ଆମ ବଲିଉଡ଼ରେ ରିଲିଜ୍ ହେବ।
ଆପଣଙ୍କର ଭୁଲ ଥିଲା କ'ଣ?
ଭୁଲ ଥିଲା ମୋର ଏହା କି ମୁଁ ଯେହେତୁ ନେଇକି ଯାଇଥିଲି ଜୁନିୟର ଆର୍ଟିଷ୍ଟ ସେଇ ଫିଲ୍ମ ପାଇଁ ଦେଇଥିଲି ଲୋକ ଯେଉଁମାନେ ବାତ୍ୟା ସମୟର ଲୋକଙ୍କୁ, ମୁଁ ଜାଣିପାରିଲିନି, କିନ୍ତୁ ମୁଁ ଭାବିଥିଲି ସବୁ ଫିଲ୍ମ ପ୍ରମୋସନ୍ ହେଉଛି, ଏ ଫିଲ୍ମରେ ଏତେ ଷ୍ଟ୍ରିକ୍ଟ ମୁଁ ଜାଣିନଥିଲି। ସେଥିପାଇଁ ମୁଁ ବାହାରେ ଗୋଟେ ରୋଡ଼ରେ ଏହା କହିଥିଲି କି ଆଜି ସୁଟିଂ ହେଉଛି ସବ୍ୟ ଭାଇଙ୍କର ଗୋଟେ ଫିଲ୍ମ ଆଉ ଏ ସୁଟିଂ ସେଟ୍ରେ ମୁଁ ଅଛି, ଏମିତି ଗୋଟେ କରିଥିଲି।
ଯେଉଁ ସମୟରେ ସୁଟିଂ ଚାଲିଥିଲା, ସେଇ ଜାଗା ଉପରେ ଆପଣ ଭିଡ଼ିଓ ସୁଟିଂ କରୁଥିଲେ ନା ବାହାରେ?
ମୁଁ ବାହାରେ ରୋଡ଼ରେ କରିଥିଲି, ତାଙ୍କ ସୁଟିଂ ହେଉଥିଲା।
କୋଉ ଜାଗାରେ shooting?
ସେଇଟା ହେଉଛି ବେଲଗଛିଆ ତ୍ରିଶୁଳିଆ, ଆପଣ ଜାଣିଥିବେ, ସେଇଠି ସୁଟିଂ ହେଉଥିଲା। ଏଇଟା କ୍ରିକେଟ ଫିଲ୍ଡ ତାଙ୍କ ସୁଟିଂ ହେଉଥିଲା, ମୁଁ କିନ୍ତୁ ରୋଡ଼ରେ ଭିଡ଼ିଓ କରିଥିଲି।
ଘଟଣାକୁ ନେଇକି ଆପଣ ସେ ବିରୋଧ କଲେ?
ହଁ, ସେ କହିଲେ ତୁ କାହିଁକି ଆମର ପ୍ରାଇଭେସିକୁ
କିଏ ପ୍ରଥମେ ଆପଣ ବିରୋଧ
ବିରୋଧ କରିଥିଲେ ଆମର ସବ୍ୟସାଚୀ ମିଶ୍ର।
କ'ଣ କଲେ? କ'ଣ କଲେ?
ତୁ କ'ଣ ପାଇଁ? ମୁଁ କହିଲି ହଁ, ସେ ମ୍ୟାଡ଼ାମ୍ ଜଣେ ଥିଲେ ପ୍ରଡ୍ୟୁସର, ମୋର ଫିଲ୍ମ ଥିଲେ, ତାଙ୍କ ସହିତ ମୁଁ ଆଗରୁ ଇଣ୍ଟରଭ୍ୟୁ ନେଇଛି। ସିଏ ମ୍ୟାଡ଼ାମ୍ ସହିତ ଦେଖା ହେଇଥିଲା। କହିଲି ମ୍ୟାଡ଼ାମ୍ ମୁଁ ଆପଣଙ୍କର, ମ୍ୟାଡ଼ାମ୍ ହସିଲେ, ହ୍ୟାଣ୍ଡସେକ୍ କଲେ, ଆଉ ସେ ବି କିଛି କହିନଥିଲେ, ଭିଡ଼ିଓ ସମୟରେ କିଛି କହିନଥିଲେ। ସବ୍ୟସାଚୀ ମିଶ୍ର କହିଲେ ମୁଁ ହେଉଛି ପ୍ରଡ୍ୟୁସର, ସିଏ ନୁହନ୍ତି, ମୁଁ ହେଉଛି ପ୍ରଡ୍ୟୁସର।
ଯଦି ଭାଇ ଦେଖିବା,
କହିଲେ ମୁଁ 25 କୋଟି ମୁଁ ଖର୍ଚ୍ଚ କରିଛି ଆଉ ତୁ କ'ଣ ପାଇଁ ଭିଡ଼ିଓ କଲୁ? ମୋ କଲର ଧରିଲେ, ଦୁଇ ଚାପୁଡ଼ା ଏଇ କାନ ମୁଣ୍ଡା ମାରିଲେ, ଏଇପଟେ ପୁରା ଶୁଭା ଯାଉନି। ତାପରେ ତାଙ୍କ ସେଇ ସମୟରେ ତାଙ୍କ ଯେଉଁ ଅଛି ବଡି ଗାର୍ଡ଼ ଅଛି, ସିଏ ବି ମୋତେ ମାରିଲେ, ମୋର କାନ ମୁଣ୍ଡା ଏଇ ମୁଣ୍ଡ ଫୁଣ୍ଡ ମାରିଲେ। ଆଉ ଆମର ଏଇ ଫିଲ୍ମର ଡିରେକ୍ଟର ଯିଏ ଅଛନ୍ତି, ଦମନ ଫିଲ୍ମ ସିଏ କରିଥିଲେ, ଏବେ କହୁଛନ୍ତି ଲ୍ୟାଣ୍ଡଫଲ୍, ସିଏ ବି ମୋତେ ଆଜ୍ଞା ତାଙ୍କ ନାଁ ଦେବୀ ପ୍ରସାଦ ଲେଙ୍କା।
ନାଁ କ'ଣ? ଏତେ ଘଟଣା ଘଟିଲା, ଆପଣ ଯେତେବେଳେ ମାଡ଼ ହେଲା, କେହି ସେଠି ବିରୋଧ ରୋକିଲେନି ଆପଣଙ୍କୁ?
ରୋକିଲେନି କ'ଣ, ସେଠି ସବୁ ଥିଲେ। ଯେହେତୁ ତାଙ୍କ ଆମ ଯେଉଁ ଲେବର ଟାଇପ୍ର ଲୋକ, ମଜୁରୀ ମୁଁ ଯେଉଁମାନେ ନେଇକି ଯାଇଥିଲି 7 ଜଣ, ସେମାନେ ତାଙ୍କ ମୋବାଇଲ ନାହିଁ, ବୁଝିପାରିଲେ? ସେଠୁ ସେ ଲେବର ଟାଇପ୍ର ଲୋକ, ତାଙ୍କ ମୋବାଇଲ ନାହିଁ, ସେ କୁଆଡ଼େ କ'ଣ କରିପାରିବେ?
ଆପଣ କିଏ ବାଡ଼େଇଲେ ପ୍ରଥମେ?
ବାଡ଼େଇଲେ ସବ୍ୟସାଚୀ ମିଶ୍ର ପ୍ରଥମେ ଆସିଲେ।
ଭାଇ, ଗୋଟେ ପ୍ରଶ୍ନ ରଖିବି। ଯଦି ଦେଖିବା, ସବ୍ୟସାଚୀ ମିଶ୍ର ଜଣେ ସମାଜସେବୀ। ସେ ସମାଜ ସୁଧାର ପାଇଁ ସବୁବେଳେ ଲାଗନ୍ତି, କରୋନାଠୁ ଆରମ୍ଭ କରି କୋଭିଡ ସମୟ। ଆଜି ଆପଣ ହଠାତ୍ କେମିତି ହାତ ଉଠେଇଦେଲେ? ତାମାନେ କ'ଣ ସେ ମାନବିକତା ଭୁଲିଗଲେଣି କି?
ମୁଁ କହିପାରିବିନି, କିନ୍ତୁ ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ତାଙ୍କୁ ବି ରେସପେକ୍ଟ କରେ। ତାଙ୍କର ଜୟଦେବ ଭବନରେ ତାଙ୍କ ସହିତ ଫଟୋ ଉଠେଇଥିଲି, ତାଙ୍କୁ ଦେଖେଇଲି, ଭାଇ ଆପଣ ଆସିଥିଲେ, ମୁଁ ବାଇଟ୍ ଦେଇଥିଲି, ଜୟଦେବ ଭବନରେ ଆପଣ ଆୱାର୍ଡ଼ ପାଇଥିଲେ, ଅଚ୍ୟୁତା ମ୍ୟାଡ଼ାମ୍ ପାଇଥିଲେ, ତାଙ୍କୁ ବି କହିଲି। ଆଉ ମୁଁ ଏଇ ଲାଇନ୍ରେ କାମ କରୁଛି, ଆପଣ ଫିଲ୍ମ ପ୍ରମୋସନ୍ ବି ଅନନ୍ତରେ ବି କରିଥିଲି। ତାଙ୍କୁ ଯେତେ ବୁଝେଇଲେ ବି ସେ କହିଲେ ମୁଁ 25 କୋଟି ଖର୍ଚ୍ଚ କରିଛି, ତୁ କ'ଣ ମୋ ପ୍ରାଇଭେସି ନଷ୍ଟ କରୁଛୁ, ମୋତେ କହିକି ବାଡ଼େଇଲେ।
ବାଡ଼େଇଲେ, ଆପଣ ଥାନା ଦ୍ୱାରସ୍ଥ ହେଇଥିଲେ କି?
ଥାନାର ବାରଙ୍ଗ ଥାନା। ମୋତେ ଶୁଣନ୍ତୁ, କହିଦେଉଛି। ସେ ବାଡ଼େଇ ଦେଲା ପରେ ତାଙ୍କୁ କହିଥିଲେ କି ମୋବାଇଲ ରଖ। ସବ୍ୟସାଚୀ ଭାଇ କହିଥିଲେ, ତାଙ୍କ ଗୁଣ୍ଡା ଲୋକାଲ ଲୋକ ଯିଏ ଅଛନ୍ତି ତାଙ୍କୁ କହିଥିଲେ ଆଉ ମୋବାଇଲ ଧର, ଆଉ ଗୋଟେ ରୁମ୍କୁ ନେଇଯାଅ, ଆଉ ଯେପର୍ଯ୍ୟନ୍ତ ସୋସିଆଲ ପ୍ଲାଟଫର୍ମରେ କିଛି ନ ମାନେ ଶୋ ନ କରିବା ପର୍ଯ୍ୟନ୍ତ ତାକୁ ରଖିବ ରୁମ୍ରେ, ରାତି ପାଇଯାଉ, ତାକୁ ସେ ବାଡ଼େଇ ବାଡ଼େଇ ରଖିବ ତାର।
ବାଡ଼େଇଲେ?
ହଁ, ପୁଣି ଚାରିଟା ଗୁଣ୍ଡା ନେଇଗଲେ ଗୋଟେ ରୁମ୍କୁ ଆଜ୍ଞା। ତାର ସେଇଠି ଅଛି ମଧୁବନରେ ତାଙ୍କର ଗୋଟେ ଗୋଟେ ବଗିଚା ଭଳିଆ ହେଇଛି ହେଲା ସେଟା।
ଗୁଣ୍ଡା ମାନେ ବାଉନ୍ସର ନା ଗୁଣ୍ଡା? ଗୁଣ୍ଡା ମାନେ ବାଉନ୍ସର ନା ପବ୍ଲିକ?
ପବ୍ଲିକ, ଲୋକାଲ ଗୁଣ୍ଡା, ସେମାନେ କ୍ରିମିନାଲ, ଜେଲ୍ ଯାଇଛନ୍ତି।
ଆଜି ପଳେଇ ଆସ। ଆଜି ଯୋଉ ଯାଇଥିଲେ ଆପଣ ଥାନା?
ଆଜି ମୁଁ ଆଜ୍ଞା ଏ ଯେଉଁ ମାଡ଼ର ଯେଉଁ ରିପୋର୍ଟଟା, ମୋତେ ହାରାସମେଣ୍ଟ କଲେ ପୋଲିସ। ମୁଁ ଯେଉଁଦିନ ଯାଇଥିଲି, ଯେଉଁଦିନ ବାଡ଼େଇଥିଲେ, ସେଦିନ ମୋତେ ପୋଲିସ କହିଲା, ମୁଁ ତାଙ୍କ ବିରୁଦ୍ଧରେ କହିବାରୁ କହୁଛି ଆକୁ ତତେ ଆକୁ ଭିତରକୁ ନେଇ ଛାଡ଼ି ଦେଇକି ଦିଅ।
କିଏ, କୋଉ ପୋଲିସ?
ବାରଙ୍ଗ ପୋଲିସ SI, ତାଙ୍କ ନାଁ ହାସନ ଦାନା କ'ଣ, ମୋତେ କହୁଛନ୍ତି ଆକୁ ନେଇଯାଅ ଭିତରକୁ ବାଡ଼େଇ ଦିଅ। ସିଏ କ'ଣ ବାଡ଼େଇନ୍ତି, ଆକୁ ଆଉ ଆହୁରି ବାଡ଼ାଅ।
ନାଇଁ, ଆପଣ ଆଉ ଗୋଟେ କଥା ପଚାରି ଯୋଉ ସେଇ ଗୋଟିଏ ଘରେ ଯୋଉ ଗୋଟିଏ ଘରେ।
ମୁଁ ସେଥିପାଇଁ କିଛି କହିଲିନି। ଆଜି ମୁଁ ଯାଇଥିଲି ମେଡ଼ିକାଲ ରିପୋର୍ଟ ନେଇ, ମୋ କାନରେ ହିୟରିଂ ଲସ୍ ହେଇଛି, ରିପୋର୍ଟ ଡକ୍ଟର କହିଲେ ତମ କାନ।
କୋଉ ମେଡିକାଲ ଦେଖିଲେ?
Capital medical.
Capital hospital, Bhubaneswar.
ହଁ।
ଆପଣ ଯୋଉ ଯାଇଥିଲେ ଏଫଆଇଆର ଦେବାକୁ, ରଖିଲେ କି?
ଏଫଆଇଆର ରଖିଲେ, କିନ୍ତୁ ମୋତେ କହିଲେ ବସ, ତାଙ୍କୁ ଡକା ହେଉଛି।
କେତେ ସମୟ ଆପଣ ଥାନା ଡିଟେନ୍?
ଆମେ 6ଟାରେ ଗଲୁ, ରାତି 10ଟା 25 ଛାଡ଼ୁଛନ୍ତି। ମାନେ ଗୋଟେ ଭିକ୍ଟିମ୍, ମୋ ଦେହ ଅସୁସ୍ଥ ଅଛି, ମୁଁ ଜଣାଉଛି।
ସେ କୁହନ୍ତି, ତୋର କିଛି ହେଇନି। ମୁଁ କହିଲି, ଡକ୍ଟର କ'ଣ ଲେଖିଛନ୍ତି ମିଛ।
ଆପଣ 4 ଘଣ୍ଟା ଥାନା ଡିଟେନ୍ କଲେ?
ମୁଁ ଆଜ୍ଞା ବ୍ୟକ୍ତି, ମୋତେ 4 ଘଣ୍ଟା ବସେଇକି ମୋତେ ପୁରା ହାରାସମେଣ୍ଟ କଲେ ଏବଂ ଯେଉଁମାନେ ବାଡ଼େଇଛନ୍ତି ଆକୁଛି, ସେମାନଙ୍କୁ ଡାକୁନାହାନ୍ତି। ଆକୁଛି ହେଉଛନ୍ତି ସବ୍ୟସାଚୀ ମିଶ୍ର, ତାଙ୍କୁ ଫୋନ୍ ଟିକେ କରୁନାହାନ୍ତି। ଆଉ ଆମର ଦେବୀ ପ୍ରସାଦ ଲେଖା, ତାଙ୍କୁ ବି ଫୋନ୍ କରୁନାହାନ୍ତି। ଭଡ଼ାଟିଆ ଗୁଣ୍ଡାକୁ ଡାକୁଛନ୍ତି। ଯେଉଁ
ଲାଗୁଛି ଜଣେ ପାୱାରଫୁଲ ବ୍ୟକ୍ତି ବୋଲି ତାଙ୍କୁ ଡାକି ପାରୁନାହାନ୍ତି କି ଥାନା?
ହଁ, ସେଥିପାଇଁ ତାଙ୍କୁ ତାଙ୍କ ନାଁ ଧରିଲେ ତାଙ୍କୁ କଷ୍ଟ ଲାଗୁଛି, ସେ ଡାକିବେ କ'ଣ?
ଆପଣ ମାଡ଼ ମାରି ସାରିଲା ପରେ ଆପଣ ଥାନାକୁ ନେଇ ଗଲେ?
ଆଜ୍ଞା, ଥାନାକୁ ନେଲେ। ଯେଉଁମାନେ ମୋତେ ଅଟକ ରଖିଥିଲେ, ଯେଉଁ ଗୋଟେ ରୁମ୍ରେ ବନ୍ଦି କରିକି ମାଡ଼ ମାରୁଥିଲେ, ମୋ ମୋବାଇଲର ସବୁ ଭିଡ଼ିଓ ଡିଲିଟ୍ କରିଦେଇଛନ୍ତି। ମୋବାଇଲର ମୋର ଯାହା ବି ଥିଲା, ଆମର ଅନୁଭବ ଭାଇଙ୍କର ଇଣ୍ଟରଭ୍ୟୁ ଥିଲା, ଅଦନ୍ୟ ଭାଇଙ୍କର ଡାଇରୀ ଫିଲ୍ମ ଥିଲା, ଯେତେ ସବୁ କଣ୍ଟେଣ୍ଟ ମୁଁ ରଖିଥିଲି ଆଜ୍ଞା, ମୋର 5000 କଣ୍ଟାକ୍ଟ ସବୁ ଫର୍ମାଟ୍ ଅଛି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା, ମୋ କାନ ଯେଉଁ ହରେଇଲି ତାଙ୍କ ପାଇଁ, ମାଡ଼ ମାଇଲେ, ତାଙ୍କ ପୋଷା ଗୁଣ୍ଡାମାନେ ମାଇଲେ, ଆଉ ସେମାନେ ବି ସବ୍ୟ ଭାଇ ବି ମାଇଲେ, ତାପରେ ତାଙ୍କ ବଡ଼ିଗାର୍ଡ଼ ମାଇଲେ, ଯେଉଁ ଆଉ ଯେଉଁମାନେ ମିଶିକି ମାଇଲେ, ମୋ କାନଟା ଲସ୍ ହେଲା। ମୋ କାନର କ୍ଷତିପୂରଣ କରନ୍ତୁ। ଆଉ ମୋ ଯେଉଁ
ଯେତେବେଳେ ପୋଲିସ ପାଖକୁ ଗଲେ, ପୋଲିସ ଆପଣଙ୍କୁ ଯୋଉ 4 ଘଣ୍ଟା ବସେଇଲା, ତାପରେ କଣ?
ପୋଲିସ କହୁଥିଲା, ସେମାନେ ତୋ ନାଁରେ ଦେଇଛନ୍ତି, IT act ଅନୁସାରେ ତୁ ଯେଉଁ ତାଙ୍କର ଲାଇଭ୍ ଭିଡ଼ିଓ କଲୁ, ସେତେ ତ ତୁ ଆରେଷ୍ଟ ହେବୁ। ମୁଁ ଆଜ୍ଞା ଭିକ୍ଟିମ୍, ମୋତେ ବାଡ଼ ମାରୁଛନ୍ତି, ମୁଁ ରିପୋର୍ଟ ଦେଉଛି, କିନ୍ତୁ ମୋତେ କହୁଛନ୍ତି ତୁ ଆଜି ରାତିରେ ଅଟକ ହେବୁ, ତତେ ମୋତେ ଫରୱାର୍ଡ଼ କରିବା ପାଇଁ ସେମାନେ କହୁଛନ୍ତି।
ଆପଣ ଯେତେବେଳେ ମାଡ଼ ମରା ହେଲା, ଆପଣ ଥାନାକୁ ଆପଣ ଜବରଦସ୍ତି ନେଇକି ଯାଇଥିଲେ ଆପଣ?
ସେମାନେ ମୋତେ ରାତି
ଧମକେଇକି ଅଣ୍ଡରଟେକିଂ ଲେଖିଥିଲେ, ଆପଣଙ୍କୁ ଅଭିଯୋଗ କରୁଥିଲେ ନା?
ମୁଁ ଏଥିପାଇଁ ଅଣ୍ଡର ଲେଖିଲି କି ପୋଲିସ ମୋତେ କହିଲା, ତତେ ଜୀବନରୁ ମାରି ଦେଇଥିଲେ ଭଲ ହେଇଥାନ୍ତା, ଆକୁ ନେଇଯାଅ ପଛପଟେ। ହାସନ୍ଦା ଏସିଆଇ।
ସବ୍ୟସାଚୀଙ୍କୁ ପୋଲିସ ସମର୍ଥନ ଦେଉଛନ୍ତି?
ହଁ, ସବ୍ୟସାଚୀ ଯେଉଁ ପଇସା ଖାଇଛନ୍ତି, 50-60 ହଜାର ଖାଇଛନ୍ତି ହାସଦା।
ମାନେ ଆପଣ ଭାବୁଛନ୍ତି ପୋଲିସ ବଡ଼
ପୋଲିସ ପଇସା ଖାଇଛି ଏବଂ ଉପର ଲେବୁଲ ପ୍ରେସର ପାଇକି ମୋତେ ମାରିଦେବା ପାଇଁ ଯୋଜନା କରୁଛନ୍ତି।
ଆଉ ଗୋଟେ କଥା, ଆଉ ଗୋଟେ କଥା,
ତା ପାଟି ଚୁପ୍ କରିବା ପାଇଁ ପଇସା ତାକୁ ଦିଆଯାଇଛି, ସବ୍ୟସାଚୀ ମିଶ୍ର ଦେଇଛନ୍ତି।
ବାରଙ୍ଗ ଥାନାରେ ଗୋଟେ ପୂର୍ବରୁ ଘଟଣା ଘଟିଥିଲା।
ହଁ, ଏବେ ଏ କଥା ବି କହିଲେ, ବାରଙ୍ଗ ଥାନାରେ ଏମିତି ଗୋଟେ କେସ୍ ହେଇଥିଲା, ମର୍ଡର କେସ୍, ତାକୁ ଉଡ଼େଇଥିଲୁ, ତୁ କ'ଣ ଆସି ସବ୍ୟ ଭାଇ ନାଁରେ କହୁଛୁ? ଏମିତି ଗୋଟେ ସେମାନେ ମୋ ଉପରେ
ଆଜି ପର୍ଯ୍ୟନ୍ତ ଆପଣ ଯୋଗାଯୋଗ କଲେଣି କି?
ନା, ଯୋଗାଯୋଗ କରିନାହାନ୍ତି।
ଧନ୍ୟବାଦ।